ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
ଆପଣମାନେ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ କେତେ ସୁନ୍ଦର ସାଉଣ୍ଡ ଆସୁଛି। ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଶୁଣେଇକି ଦେଖାଇ ଦେଉଛି କେତେ କ୍ରିସ୍ପି ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି କରିବା ଆମେ ଚାଉଳ ଚୁନା ଏବଂ ଆଳୁରେ ଟେଷ୍ଟି ନାସ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇ ନେଇଛି। ଏବେ ଆମେ ଏଥିରେ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଏଠି ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରାକୁ ଦେଇଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଅଦା, କଞ୍ଚା ଲଙ୍କା ଓ ରସୁଣର ଛେଚାକୁ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଆପଣମାନେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବି ଦେଇପାରିବେ, କିନ୍ତୁ ଛେଚା ଦେଲେ ଭଲ ବାସ୍ନା ଆସିଥାଏ। ଏବେ ବଡ଼ ପିଆଜଟେ କାଟିକି ତାକୁ ଚୁନ ଚୁନ କରିଦେଇଛି। ଏବେ ତାକୁ କଡ଼େଇରେ ଦେଇନେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଛି ପିଆଜ। ଏବେ ଆମେ ଏଥିରେ ଦେଇଦେବା ପାଣି। ଏଠି ମୁଁ ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲ ପାଣି ଦେଲି, ତାପରେ ଆଉ ଗୋଟେ ବାଉଲରୁ ଅଧା ପାଣି ଦେଲି। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ପାଣି ଟକମକ ହେଇ ଫୁଟି ସାରିଛି। ଏବେ ଆମେ ଏଥିରେ ଦେଇଦେବା ଚାଉଳ ଚୁନା। ଏଠି ମୁଁ 1 କପ୍ ଚାଉଳ ଚୁନା ନେଇଛି। ଆପଣମାନେ 1 କପ୍ ଚାଉଳ ଚୁନାରେ 1.5 କପ୍ ପାଣି ଦେଇପାରିବେ, ତାଠୁ ଅଧିକ କି କମ୍ କରିବେ ନାହିଁ। ଏବେ ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ଗୋଳେଇ ଚାଲିବା ପାଣିରେ। ଆପଣମାନେ ଏକା ସହିତ ଚାଉଳ ଚୁନାକୁ ଢାଳିବେ ନାହିଁ, ଏକା ସହିତ ଦେଲେ ବିଣ୍ଡା ବିଣ୍ଡା ହେଇଯାଇପାରେ। ତ ମୁଁ ଅଳ୍ପ ଅଳ୍ପ କରି ଦେଇନେଲି। ଏଠି ଦେଖନ୍ତୁ, ତାର ଜନ୍ତୁଣି ଏବେ ପ୍ରାୟ ହେଇ ଆସିଲାଣି। ଆଉ 3ରୁ 4 ମିନିଟ୍ ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଆପଣମାନେ ଆଉ ଟିକେ ଶୁଖିଲା ରଖିବେ, ଅଧିକ ନରମ ରଖିଲେ ଜନ୍ତୁଣି ସିଝିବନି ଆଉ ଭଲରେ ହେବ ନାହିଁ। ତ ଏଠି ଦେଖନ୍ତୁ, ଜନ୍ତୁଣି ଶୁଖି ଆସିଲାଣି। ଆମେ ଏତିକି ହିଁ ଶୁଖିଲା ଜନ୍ତୁଣି ରଖିବା, ଅଧିକ ନରମ ବିଲକୁଲ ବି କରିବାନି। ତ ଏଠି ଦେଖନ୍ତୁ, ଜନ୍ତୁଣି ରେଡ଼ି ହେଇଗଲା। ଏବେ ଆମେ ଗୋଟିଏ ଥାଳିକୁ ବାହାର କରିନେବା। ଏଠି ଦେଖନ୍ତୁ, ଥାଳିକୁ ବାହାର କରିନେଲି। ଏବେ ଆମେ ଟିକେ ଖେଳେଇ ଦେବା ଥଣ୍ଡା ହେବା ପାଇଁ। ଏଠି ଥଣ୍ଡା ହେଇସାରିଲାଣି ଅଳ୍ପ ଅଳ୍ପ। ଏବେ ଆମେ ଏଥିରେ 4ଟି ଛୋଟ ଆଳୁ ସିଝେଇକି ରଖିଥିଲି, ଦେଇନେବା। ତ ଆମେ ସେମିତି ଡାଇରେକ୍ଟ ଦେବା ନାହିଁ, ଆମେ ନଡ଼ିଆ କରଣି ନେବା। ଛୋଟ ଛୋଟ କଣା ଥିବାରେ ଆମେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ହାତରେ ବି ଚକଟି ନେଇପାରିବେ, କିନ୍ତୁ ଗ୍ରେଟ୍ କଲେ ଭଲ ଭାବରେ ହେବ, ହାତରେ ଚକଟିଲେ ଗୋଟା ରହିପାରେ। ତ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗ୍ରେଟ୍ କରିନେଲି। ଏବେ ଗ୍ରେଟ୍ କରି ସାରିଲା ପରେ ଆମେ ଏଥିରେ ଦେଇଦେବା କଟା ହେଇଥିବା ଧନିଆ ପତ୍ରକୁ। ତ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇନେଲି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଗୋଲମରିଚର ପାଉଡ଼ର ଆଉ 1 ଚାମଚ ଦେଇଦେବା ଚାଟ୍ ମସଲା, ଭଲ ଟେଷ୍ଟ ପାଇଁ। ଅଧିକ ଚଟପଟା ଲାଗିବ ଚାଟ୍ ମସଲା ଦେବା ଦ୍ୱାରା। ଏବେ ହାତରେ କିଛି ତେଲ ମାରିନେବା ଆଉ ତାକୁ ଭଲ ଭାବରେ ଚକଟି ଦେବା, ଯେମିତି ଆପଣମାନେ ଅଟା ଚକଟନ୍ତି ରୁଟି ପାଇଁ, ତ ମୁଁ ସେମିତି ଠିକ୍ ଚକଟି ନେଉଛି। ଆପଣଙ୍କ ହାତରେ ଲାଗିଲେ ଆପଣମାନେ ତେଲ କି ପାଣି ହାତ ହେଇ ଚକଟି ପାରିବେ। ତ ଏଠି ଦେଖନ୍ତୁ, ମୁଁ ଧଳା ରାଶି ଦେଇ ନେଉଛି, ଭଲ ବାସ୍ନା ହେବା ସହିତ ଭଲ ଦେଖାଯିବ। ଏବେ ଆଉ ଥରେ ଆମେ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଚକଟା ବହୁତ ଭଲ ଭାବରେ ହେଇସାରିଛି। ଏବେ ଆମେ ଅଳ୍ପ ଗୋଟେ ବଲ୍ କରିନେବା। ବେଶୀ ବଡ଼ ବଲ୍ କରିବେନି, ରୁଟିଠୁ ଟିକେ ଛୋଟ ବଲ୍ କରିବେ। ଏଠି ଦେଖନ୍ତୁ, ଗୋଟିଏ ଛାଣି ନେଇଛି ବା ଚଟୁ ନେଇଛି। ଆମେ ମଝିରେ ରଖିକି ଟିକେ ଦବେଇ ନେବା। ତ ଏଠି ଦେଖନ୍ତୁ, ଏଟା ଗୋଟେ ସେପ୍ ହେଇଗଲା।
ଆପଣମାନଙ୍କୁ ଆଉ ଗୋଟିଏ ଦେଖେଇ ନେଉଛି। ଭଲ ଭାବରେ ବୋଲକୁ ଚିକଣ କରିନେବେ। ଯେହେତୁ ମୁଁ ଟିକେ ଅଧିକ ପିଆଜ ଦେଇଛି, ତ ଟିକେ ସେପ୍ ଜଣାପଡ଼ୁନଥିବ। ଏଠି ଦେଖନ୍ତୁ, କଣ୍ଟା ଚାମଚ ସାହାଯ୍ୟରେ ଗୋଟିଏ ଆଙ୍ଗୁଠିରେ ଏମିତି ଦବେଇ ଦେବେ। ଏଇଠି ଦେଖନ୍ତୁ, ଆଉ ଗୋଟିଏ ସେପ୍ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ବନେଇ ନେଇଛି। ଚଟୁର ଆଉ ଗୋଟେ ସାଇଡ଼୍ରେ ମୁଁ ଏମିତି ବାକି ଗୁଡ଼ିକୁ ବନେଇ ନେଲି। ଏଠି ଦେଖନ୍ତୁ, ଏଇ ସେପ୍ଟା ବେଶୀ ସୁନ୍ଦର ଦେଖାଯାଉଛି, ତ ମୁଁ ଏଇ ସେପ୍ ଗୁଡ଼ିକୁ କରିନେଉଛି। ତ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ସବୁଗୁଡ଼ିକ। ଏବେ ଆମେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇ ନେବା। ତା ଉପରେ ଆମେ କିଛି ତେଲ ଦେଇ ନେଇଛି। ତେଲ ଏଠି ମିଡ଼ିୟମ୍ ଗରମ ହେଲେ ଆପଣମାନେ ସବୁ ଜଳଖିଆ ଗୁଡ଼ିକୁ ପକାଇ ନେବେ। ଏଠି ଦେଖନ୍ତୁ, ମୁଁ ସବୁ ଜଳଖିଆ ଗୁଡ଼ିକୁ ପକାଇ ନେଉଛି। ଏବେ ଆମେ ସବୁ ଜଳଖିଆ ଗୁଡ଼ିକୁ ପକାଇ ନେଲେ ଗୋଟେ ସାଇଡ଼୍ର ଅଳ୍ପ ଲାଲ ହେଇ ଆସିଲେ ବା ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲେ ଆପଣମାନେ ଓଲଟେଇବେ। ଶୀଘ୍ର ବା ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ନହେଲେ ଜଳଖିଆ ଗୁଡ଼ିକ ଭାଙ୍ଗି ଯାଇପାରେ। ଏଠି ଦେଖନ୍ତୁ, ହାଲକା ହାଲକା ତଳପଟରୁ ନାଲି ରଙ୍ଗ ହେଇ ଆସିଲାଣି। ଏବେ ଆମେ ଓଲଟାଇ ଦେବା ଆଉ ତାକୁ ଆମେ ଛଡ଼େଇ ନେବା। ସବୁଗୁଡ଼ିକ ଏକାଠି ଲାଗିଯାଇଛି, ତ ଆପଣମାନେ ହାଲକା ହାଲକା କରି ତା'ର ସାଇଡ଼୍ ଛଡ଼େଇ ନେବେ। ଏଠି ଦେଖନ୍ତୁ, ସମସ୍ତେ ଛାଡ଼ି ଆସିଲେଣି। ଏବେ ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ଟ୍ରାଏ ନ କଲେ ଜାଣିପାରିବେନି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ଜଳଖିଆ ଗୁଡ଼ିକୁ ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ଜଳଖିଆ ଗୁଡ଼ିକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ତେଲରେ ପକାଇ ନେଉଛି। ଏଠି ଦେଖନ୍ତୁ, ବାକି ଜଳଖିଆ ମଧ୍ୟ ରେଡ଼ି ହେଇଗଲା।
ଗୁଡ଼ିକ ଛାଣି ନେଇଗଲି।
ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାବ ଆଉ ଗୋଟିଏ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।